ସମାଜସେବୀଙ୍କ 50ତମ ଜୟନ୍ତୀ ପାଳନ। ସାଧାରଣତନ୍ତ୍ର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ, ଯାହାକି ସେହି ବ୍ୟକ୍ତିଙ୍କ ଦ୍ୱାରା ସମାଜର କିଛି ଉପକାର ହୋଇଥାଏ ଓ ଅବଦାନ ରହିଥାଏ। ଆଉ ସେହି ଜନ୍ମ ଜୟନ୍ତୀ ପାଳନ ନେଇ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ସେଠାରେ ଉପସ୍ଥିତ ରହି ତାଙ୍କର ଦୀର୍ଘାୟୁ ଓ ମଙ୍ଗଳ କାମନା ସହ ଆଶୀର୍ବାଦ କରନ୍ତି। ସେହିପରି ଏକ ନିଆରା ଢଙ୍ଗରେ ସମାଜସେବୀ ଅମ୍ବିକା ପଣ୍ଡାଙ୍କ 50ତମ ଜନ୍ମ ଜୟନ୍ତୀ ଆଜି ପାଳନ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ମା ଶ୍ୟାମକାଳୀ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟରେ ସାଧୁସନ୍ଥମାନଙ୍କ ଦ୍ୱାରା ବେଦପାଠ ଓ ରାଷ୍ଟ୍ରୀୟ ଗୀତ ଗାନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ସାଧୁମାନଙ୍କୁ ସେବା, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର, ଅନ୍ନଯଜ୍ଞ, ଶୀତବସ୍ତ୍ର ବଣ୍ଟନ, ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କରାଯାଇ ପାଳିତ ହୋଇଛି ଜନ୍ମ ଜୟନ୍ତୀ। ମୁଖ୍ୟତଃ ପରିବେଶ ସୁରକ୍ଷା ଓ ପ୍ରଦୂଷଣ ରୋକିବା ଏହା ଏକ ପ୍ରୟାସ ସହ ମାନବ ସେବା ଉପରେ ଗୁରୁତ୍ୱ ନେଇ କାର୍ଯ୍ୟକ୍ରମ ରହିଛି। ଅଖିଳ ଭାରତୀୟ ରାମାନନ୍ଦ ସଂଘର ଗଞ୍ଜାମ ଶାଖା ସଭାପତି ମହନ୍ତ ପରମାନନ୍ଦ ଦାସଜୀ, ମହନ୍ତ ହରିହର ଦାସଜୀ, ରାଘବାନନ୍ଦ ଦାସଜୀ, ଅଶୋକ କୁମାର ଦାସଜୀ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ରାଜନେତା ଏହି ଜନ୍ମଜୟନ୍ତୀ ପାଳନ ଉତ୍ସବରେ ଉପସ୍ଥିତ ଥିଲେ। ଜନ୍ମଦିନ ପାଳନ ଉତ୍ସବ ବେଳେ ନିଜକୁ ମାନବ ସେବାରେ ନିୟୋଜିତ କରିବା ଏବଂ ସମାଜକୁ ପରିବେଶର ସୁରକ୍ଷା ବାର୍ତ୍ତା ଦେବା ଚିନ୍ତାଧାରା ପ୍ରାୟ ବହୁତ କମ୍ ବ୍ୟକ୍ତିଙ୍କ ପାଖରେ ଥାଏ। ସେହିଭଳି ଗଛ ଲଗାଇବା କିମ୍ବା ଉପହାର ଦେବା, ସ୍ୱାସ୍ଥ୍ୟ ସମ୍ପଦ ଉପରେ ସଚେତନ ସୃଷ୍ଟି କରିବା ଏହା ପ୍ରିୟ ଜନ୍ମଦିନ ପାଳନ ବେଳେ ହୋଇନଥିବା ଦେଖିବାକୁ ପାଇଁ ମିଳେ। ଏଣୁ ଆଜିର ଏହି ଜନ୍ମ ଜୟନ୍ତୀ ପାଳନ ବେଳେ ସମାଜକୁ କିଛି ବାର୍ତ୍ତା ଦେଇ 50ତମ ଜନ୍ମ ଜୟନ୍ତୀ ପାଳନ କରିବା ଲକ୍ଷ୍ୟରେ ଅମ୍ବିକା ପଣ୍ଡାଙ୍କୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶେରଗଡ଼ ଅଞ୍ଚଳର ଜଣାଶୁଣା ସମାଜସେବୀ ବରୁଣ କୁମାର ପାଢ଼ୀ ଓ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଭାବେ ଶକ୍ତିପୀଠ ଗଞ୍ଜାମର ଆରାଧ୍ୟ ଦେବୀ ସମଲେଇ ମାଆଙ୍କର ଶକ୍ତିପୀଠରେ ଯେଉଁଭଳି ଜନ୍ମଦିନ, ବ୍ଲଡ଼ କ୍ୟାମ୍ପଠୁ ଆରମ୍ଭ କରିକି ଦରିଦ୍ର ସେବାଠୁ ଆରମ୍ଭ କରିକି ସବୁ ପ୍ରକାର ଆୟୋଜନ କରିକି ସେ ଯେଉଁଭଳି 50ତମ ଜନ୍ମଦିନକୁ ସେ ପାଳନ କରିଛନ୍ତି, ନିଶ୍ଚିତ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ। ଏଇଠି ମଧ୍ୟ ଶିବ ଅଛନ୍ତି, ସେ ଶିବଙ୍କ ଠାରେ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କର ଆହୁରି ଦୀର୍ଘାୟୁ ହୁଅନ୍ତୁ, ସେ ସବୁବେଳେ ଏମିତି ଏ ସେବା ଜାରି ରଖନ୍ତୁ, ଲୋକଙ୍କର ସେବାରେ ଉତ୍ସର୍ଗୀକୃତ ରୁହନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ହିଞ୍ଜିଳିକାଟୁ ଅଞ୍ଚଳର ଯୁବ ସମାଜସେବୀ ଅମ୍ବିକା ପ୍ରସାଦ ପଣ୍ଡାଙ୍କ 50ତମ ଜନ୍ମଦିନ ଦିବସ ପାଳନ। ଏହି ଅବସରରେ
ସମାଜସେବୀ ଓ ଜଣେ ନ୍ୟାସନାଲ୍ ଲେଭେଲ୍ ଟ୍ରେଡ୍ ୟୁନିୟନିଷ୍ଟ, ଆଜି ସାନ ଭାଇ ଅମ୍ବିକା ପ୍ରସାଦ ଯେଉଁ 50ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ କରୁଛନ୍ତି, ପ୍ରଥମେ ମା ସମଲେଇ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆଗାମୀ ପୁଣି 50 ବର୍ଷ ପର୍ଯ୍ୟନ୍ତ ସିଏ ତାଙ୍କର ଏଭଳି କାର୍ଯ୍ୟକ୍ରମ କରନ୍ତୁ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ମହନୀୟତା, ଏ ଯେଉଁ ବସ୍ତ୍ର ବଣ୍ଟନ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର ଏବଂ ଭୋଜନ, ତା ସହିତ ଯେଉଁ ସାଧୁ ସନ୍ଥଙ୍କର ଏ ଯେଉଁ ଚାଲିଛି ସମ୍ମିଳନୀ, ଇଏ ଏକ ବହୁତ ବଡ଼ କାର୍ଯ୍ୟକ୍ରମ। ଇଏ ସାଧାରଣ ଏମିତି କାର୍ଯ୍ୟକ୍ରମ ମୁଁ ବହୁତ କମ୍ ଦେଖିଛି। ଆଜି ଏଭଳି କାର୍ଯ୍ୟକ୍ରମ ମୁଁ ଆସି ନିଜକୁ ବହୁତ ଧନ୍ୟ ମନେ କରିବା ସହିତ ଏଭଳି କାର୍ଯ୍ୟକ୍ରମ ସମସ୍ତ ଆପଣମାନଙ୍କ ଯେଉଁ ସହଯୋଗ, ଯେଉଁ ଆପଣମାନେ ଆସିକି ଯେଉଁ ଉତ୍ସାହିତ କରୁଛନ୍ତି, ଇଏ ବି ଆପଣମାନ ମିଡ଼ିଆ ଭାଇ ଏବଂ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଏମିତି ପ୍ରତ୍ୟେକ ଉତ୍ସବ କାର୍ଯ୍ୟକ୍ରମ ଭାଇ ଆମର କରୁଥାଉ, ଆପଣମାନେ ଏଭଳି ସହଯୋଗ କରନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ରହୁ। ସମସ୍ତେ ଏଠି ଯେଉଁ ଆସିଛନ୍ତି, ତାଙ୍କ ବନ୍ଧୁବର୍ଗ, ସାଙ୍ଗସାଥି ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ହେଉ। ଧନ୍ୟବାଦ।
କୁମାର ପାଣିଗ୍ରାହୀ, ଆସ୍କାର ଜଣେ ଆଇନଜୀବୀ। ଆପଣମାନେ ଦେଖିଥିବେ, ଲୋକମାନେ ଜନ୍ମଦିନ ପାଳନ କରିବା ସମୟରେ କେକ୍ କାଟିବା ଏବଂ ବାରକୁ ଯାଇକରି ଡ୍ୟାନ୍ସ ନୃତ୍ୟ କରିକି ବଡ଼ ବଡ଼ ହୋଟେଲରେ ଖାଇବା। କିନ୍ତୁ ନିଶ୍ଚିତ ଭାବରେ ଅମ୍ବିକା ପ୍ରସାଦ ପଣ୍ଡାଙ୍କର ଇଏ ଏକ ନୂତନ ପ୍ରୟାସ, ନୂତନ ପ୍ରଚେଷ୍ଟା ଯେ ସକାଳୁ ବେଦ ମନ୍ତ୍ରଠୁ ଆରମ୍ଭ କରି, ନାମ ସଂକୀର୍ତ୍ତନଠୁ ଆରମ୍ଭ କରି, ଆପଣ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା, ଭରି ଭୋଜନ ଦେବା, ତାଙ୍କୁ ସମ୍ମାନିତ କରିବା, ଦକ୍ଷିଣା ପ୍ରଦାନ କରିବା ଏବଂ ରକ୍ତଦାନଠୁ ଆରମ୍ଭ କରି ସ୍ୱେଚ୍ଛାକୃତ ଭାବରେ ସ୍ୱାସ୍ଥ୍ୟ ସେବା ଶିବିର, ବୃକ୍ଷରୋପଣ, ଏସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଜନ୍ମଦିନରେ ଏକ ଅନନ୍ୟ ପ୍ରୟାସ, ଅନନ୍ୟ ପ୍ରଚେଷ୍ଟା। ନିଶ୍ଚିତ ଭାବରେ ମା ଶ୍ୟାମଳୀଙ୍କ ପୀଠରେ ଏ କାର୍ଯ୍ୟକ୍ରମ ହେଇଛି ଗଞ୍ଜାମ ଜିଲ୍ଲାର ଏବଂ ଅମ୍ବିକାଙ୍କର ଇଏ ଏକ ନୂତନ ପ୍ରୟାସ, ୟାକୁ ନିଶ୍ଚିତ।
ଭାବରେ ଆଗାମୀ ପିଢ଼ିମାନେ ହୁଅନ୍ତୁ କିମ୍ବା ଆଜିକା ପିଢ଼ିମାନେ ହୁଅନ୍ତୁ, ନିଶ୍ଚିତ ଭାବରେ ଏହାକୁ ନେଇ ଅନୁପ୍ରାଣିତ ହେବେ ଏବଂ ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କ ମାଧ୍ୟମରେ, ଅମ୍ବିକା ପଣ୍ଡାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସର୍ବୋପରି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିରୋଗୀ ଜୀବନଯାପନ କରନ୍ତୁ ଏବଂ ସିଏ ଯାହା କରୁଛନ୍ତି, ତାଙ୍କର ବ୍ୟବସାୟିକ ହେଉ, ରାଜନୈତିକ କଥା, କ୍ୟାରିୟର ହେଉ, ତାର।